ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଧାରଣାରେ ବସିଲେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ପ୍ରାଥମିକ ସ୍ତରରୁ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି କାର୍ଯ୍ୟ କରୁଛନ୍ତି। ବେଳେବେଳେ କେତେକ କ୍ଷେତ୍ରରେ ବ୍ୟତିକ୍ରମ ହେଉଥିବାର ଅଭିଯୋଗ ହୋଇଆସୁଛି। ମହାବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ସୁରୁଖୁରୁରେ ଚାଲିଥିବା ବେଳେ ହଠାତ୍ ମହାବିଦ୍ୟାଳୟ ପରିଚାଳନା କମିଟିର ସାମାନ୍ୟ ଭୁଲ ପାଇଁ ସମସ୍ତ କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଧୀନ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ନଳଗୋଜାର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ ଉତ୍ସବ ତଥା ବାର୍ଷିକ ଆଲୋଚନାଚକ୍ରରୁ ବଞ୍ଚିତ ହେଉଥିବାର ଜାଣି ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଯୁକ୍ତ 2 ଓ ଯୁକ୍ତ 3ର ଛାତ୍ରଛାତ୍ରୀ ଏହାର ଆଶୁ ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଡ଼ି ବସିଥିଲେ। ଚଳିତ ଶିକ୍ଷାବର୍ଷ 2019-2020 ପାଖାପାଖି ସପ୍ତାହ ହୋଇଥିବା ବେଳକୁ ଉକ୍ତ ମହାବିଦ୍ୟାଳୟରେ ଅଦ୍ୟାବଧି କୌଣସି ପ୍ରକାର ଆବଶ୍ୟକୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନାହିଁ। ବିଭିନ୍ନ ବିଭାଗରେ ବାର୍ଷିକ ଆଲୋଚନାଚକ୍ର ଅନୁଷ୍ଠିତ ନହେବା ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଛାତ୍ରାବାସ ସମ୍ପୂର୍ଣ୍ଣ ହୋଇସାରିଥିବା ସତ୍ତ୍ୱେ ଉକ୍ତ ସ୍ଥାନରେ ଛାତ୍ରମାନେ ରହିପାରୁନଥିବା ଏକ ଆଲୋଚ୍ୟର ବିଷୟ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଫିସ୍ ପ୍ରଦାନ କରୁଥିବା ବେଳେ ମହାବିଦ୍ୟାଳୟର ପରିଚାଳନା କମିଟି ଅର୍ଥ ଖର୍ଚ୍ଚ କରିବାରେ କ'ଣ ପାଇଁ କଟକଣା ଲାଗୁ କରୁଛନ୍ତି, ତାହା ହିଁ ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ ପ୍ରସଙ୍ଗ। ତେବେ ପ୍ରିନ୍ସିପାଲ ଡକ୍ଟର ଶଙ୍କର ରାଉତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ଧାରଣାରୁ ଓହରିଥିଲେ।
ମୋ ନାଁ ମଳୟ କୁମାର ନାୟକ, ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ଅଟେ ମୁଁ।
ଆପଣ କ'ଣ ସମସ୍ୟା ରହିଛି, ଆଜି କଲେଜ ଗେଟ୍ରେ ତାଲା ପକାଇ ଧାରଣା ବସିଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ, ଦୁର୍ଭାଗ୍ୟ, ଯେତେବେଳେ କଲେଜରେ କୌଣସି ଏକ ଆନ୍ଦୋଳନ ହୋଇଥାଏ, ସେତେବେଳେ ଛାତ୍ରଙ୍କ କ୍ଷତି ହେବା ସହିତ ସରକାରଙ୍କ ଯେ ଗଭର୍ଣ୍ଣମେଣ୍ଟ ପଇସାଟା ମଧ୍ୟ କ୍ଷତି ହୋଇଥାଏ। ମାତ୍ର ଆଜି ଛାତ୍ରମାନେ ଆମେ ଛାତ୍ରଙ୍କ ସ୍ୱାର୍ଥ ପାଇଁ ବସିବା ପାଇଁ ବାଧ୍ୟ ହୋଇଛୁ। କାରଣ ବିଗତ 15 ଦିନ ହେଲାଣି କିଛି ଆମେ ଅଧ୍ୟକ୍ଷଙ୍କୁ ଆମେ କିଛି ଆପ୍ଲିକେସନ୍ ଲେଖିକି ଦେଇଥିଲୁ ବିଗତ, ଯାହାକି ଏତେ ବଡ଼ ସମସ୍ୟା ବି ନୁହଁ, ଚାହିଁଥିଲେ ଆମ ଅଧ୍ୟକ୍ଷ ତାକୁ ସମାଧାନ କରିପାରିଥାନ୍ତେ। ମାତ୍ର ଦୁର୍ଭାଗ୍ୟବଶତଃ କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ଆଉ ଆମେ ଯେତେବେଳେ ବି ଅଧ୍ୟକ୍ଷ ପାଖକୁ ଏଇ ସମସ୍ୟାକୁ ଆଲୋଚନା କରିବା ପାଇଁ ଯାଇଛୁ, ଏଇ ସମସ୍ୟାକୁ ନେଇକି।
କ'ଣ କ'ଣ ସମସ୍ୟା ରହୁଛି?
ସମସ୍ୟା ଯେପରିକି କଲେଜରେ ପ୍ରାୟ ସବୁ କଲେଜରେ ଆମର ଫଙ୍କସନ୍ ସରିଗଲାଣି, ମାତ୍ର ଆମ କଲେଜ ଫଙ୍କସନ୍ ହେଇନାହିଁ। କଲେଜର କିଛି ଅସାମାଜିକ କାମ ହେବାର ଆମକୁ କିଛି ପ୍ରୁଫ୍ ମିଳିଛି, ଯାହାକି ପ୍ରିନ୍ସିପାଲ ନିଜ, ଆମ ଏବେ ଚଳିତ ଅଧ୍ୟକ୍ଷ ନିଜେ ସେ ରିକଭରି କରିଛନ୍ତି। ମାତ୍ର ଆମେ ଚାହୁଁଛୁ ସେଇ ରିକଭରି ଯେ ହେଇଛି ସେଇ ବେସିସ୍ରେ ଗୋଟେ ଯାଞ୍ଚ କରାଯାଉ କଲେଜରେ ଯେ କ'ଣ ସମସ୍ୟା ରହିଛି, ଅସାମାଜିକ କାମ କ'ଣ ପାଇଁ ହେଲା। ଏଇ ପ୍ରକାର ସମସ୍ୟାକୁ ନେଇକି ଆମେ ବସିଛୁ। ଆମେ ଏହା ସହିତ ଆମେ ସରକାରଙ୍କ ପାଖରେ ଗୋଟେ ପ୍ରାର୍ଥନା କରୁଛୁ ଯେ ଆମକୁ ଏକ ସୁଯୋଗ୍ୟ ଏବଂ ଏକ ଅଚିହ୍ନା ଚେହେରା ବାହାରୁ ଏକ ଅଧ୍ୟକ୍ଷ ଆମକୁ ଦିଆଯାଉ, ଯାହାଫଳରେ ଏଇ କଲେଜର ଯେ ପରିସ୍ଥିତି ହେଲାଣି ସେ ପରିସ୍ଥିତିକୁ ସଜାଡ଼ି ହେବ। ଆମେ ଆଶା କରୁଛୁ ସରକାର ଆମ ଶୁଣିବେ ନିଶ୍ଚିତ ଭାବରେ। ଆମେ ବହୁତ ଆଡ଼ୁ ଦେଇଛୁ ବି, ଚିଠି ଲେଖି ଦେଇଛୁ।
ତ ଯେ ଧାରଣାରେ ବସିଛନ୍ତି, କେତେବେଳୁ ବସିଛନ୍ତି?
ଆମେ 9ଟା ପାଖରୁ ବସିଛୁ। ମାତ୍ର ଦୁଃଖର ବିଷୟ କ'ଣ, କଲେଜର କୌଣସି ଷ୍ଟାଫ୍ କି ଅଧ୍ୟକ୍ଷ ନିଜେ ଏଠାକୁ ଆସିନାହାନ୍ତି। ଆମେ ଛୁଆମାନେ ସମସ୍ତେ ଖରାରେ ବସିଛୁ ଏତେ ପର୍ଯ୍ୟନ୍ତ।
ତ ସାଧାରଣତଃ ଆପଣ ଦାବି କ'ଣ ରହିବ?
ଆମ ଦାବି କଲେଜରେ ଫଙ୍କସନ୍ ହେଉ, ଆଉ ଯେ କଲେଜରେ ଯେ ଅସାମାଜିକ କାମ ହେବାର ପ୍ରୁଫ୍ ମିଳିଥିଲା ସେର ଇଣ୍ଡିପେଣ୍ଡେଣ୍ଟ ଭାବରେ ଯାଞ୍ଚ କରାଯାଉ ଏବଂ ଆମର ଯେମିତି ହେଉନାହିଁ କଲେଜରେ ସେ ହଷ୍ଟେଲ, UGC hostel ଗୋଟେ ନିର୍ମାଣ ହେଇକି ପଡ଼ିଛି, ମାତ୍ର କେହି ଛୁଆ ରହିପାରୁନାହାନ୍ତି ସେଥିରେ, ସେମିନାର କଲେଜରେ ହେଉନାହିଁ। ଏସବୁ ସମସ୍ୟାକୁ ନେଇକି ଆମେ ବସିଛୁ ଛାତ୍ରଛାତ୍ରୀମାନେ।
ଏଲିନା ପ୍ରିୟଦର୍ଶିନୀ ଘୋଷ, ମୁଁ +3 କଳାର ରାଜନୀତି ବିଜ୍ଞାନର ଷ୍ଟୁଡେଣ୍ଟ।
କ'ଣ ସମସ୍ୟା ହେଇଛି ଆଜି ଗେଟ୍ରେ ତାଲା ଲଗେଇ?
ସମସ୍ୟା ମାନେ ସାର୍ ହେଉଛି ଯେଉଁ ଫଙ୍କସନ୍ କରିବା ପାଇଁ ଆମେ 2 ବର୍ଷ ହେଲାନି ଏଠି ପଢ଼ୁଛୁ, ତ ଫଙ୍କସନ୍ ସବୁ ବର୍ଷ ହେଉଥାଏ। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ଫଙ୍କସନ୍ କରିବା କଥା କହିଲୁ, ତ ସାର୍ କହିଲେ କି ଯେ ପ୍ରିନ୍ସିପାଲ୍ ସାର୍ କହିଲେ ଯେ ନା, ଫଙ୍କସନ୍ ହେଇପାରିବନି। କ'ଣ ପାଇଁ ନା ମୋ ପାଖକୁ ଫାଇନାନ୍ସ ପାୱାର ଆସିନି ଆଉ ଗଭର୍ଣ୍ଣିଂ ପ୍ରେସିଡେଣ୍ଟ ଏତେ ପର୍ଯ୍ୟନ୍ତ ମୋତେ କିଛି ବି ଆପ୍ରୁଭ୍ କରିନାହାନ୍ତି, ତ ମୁଁ ଫଙ୍କସନ୍ କରିପାରିବିନି। ତ ଆମେ 15 ଦିନ ଆଗରୁ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ବି ସେମାନେ କହୁଛନ୍ତି ନା ଆମେ କୌଣସି କଥାରେ ବୁଝାବୁଝି କରିବୁନି। ତାପରେ 5 ଦିନ
ସାଧାରଣତଃ ଦାବି, ମୁଖ୍ୟତଃ ଦାବି କ'ଣ ରହିଛି ଆଜି ଯେଉଁ ଧାରଣାରେ ବସିଛନ୍ତି?
ମୁଖ୍ୟତଃ ଦାବି ହେଉଛି ସାର୍, ପ୍ରିନ୍ସିପାଲ୍ ଆମର ଫଙ୍କସନ୍ ବୁଝୁ।
କଥା କହୁନାହାନ୍ତି ଯେ କ'ଣ ହେବ କ'ଣ ନାହିଁ, ସେ କଥା କିଛି କହୁନାହାନ୍ତି। ତାପରେ ବଏଜ୍ ହଷ୍ଟେଲ ବି ସେମିତି, ମାନେ ବଏଜ୍ ହଷ୍ଟେଲରେ କେବେଠୁ ତିଆରି ହେଇସାରିଛି, କିନ୍ତୁ ଏତେ ପର୍ଯ୍ୟନ୍ତ କେହି ବଏଜ୍ ରହିନାହାନ୍ତି। କାହିଁକିନା ସେଇଟା ସାର୍ କହୁଛନ୍ତି ଏପ୍ରୁଭ୍ ହେଇନି, ତ ବଏଜ୍ ରଖି ହେବନି। ତାପରେ ସବୁ ପ୍ରକାର ପରିଷ୍କାର ପରିଚ୍ଛନ୍ନ ବି ସେମିତି କିଛି ନାହିଁ। ତାପରେ ସାର୍ କହୁଛନ୍ତି କି ଯେ ଫଙ୍କସନ୍ ହେଇପାରିବନି। ମେନ୍ ଦାବି ହେଉଛି ଆମର ଫଙ୍କସନ୍, ଆଉ ସେମିନାର ବି କଲେଜରେ ହେଉନି। ବର୍ଷକୁ ଯେଉଁ ସେମିନାର ହେବା କଥା, ଆନୁଆଲ୍ ସେମିନାର, ସେ ସେମିନାର ବି ସାର୍ କରୁନାହାନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।